ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ YouTube channel Study and Learn। ଆଜି ଆମେମାନେ ପଢ଼ିବା ନବମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ। ଆଜିର ଅଧ୍ୟାୟରେ ଆମେ କେବଳ ପଦାର୍ଥ କ'ଣ, କାହାକୁ ନେଇ ଗଠିତ ଓ ପଦାର୍ଥର ଭୌତିକ ଧର୍ମ ବିଷୟରେ ପଢ଼ିବା।
ଆମ ଦୈନନ୍ଦିନ ଜୀବନରେ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ଭିନ୍ନ ଭିନ୍ନ ଆକାର ରୂପର ଭିନ୍ନ ଭିନ୍ନ ଜିନିଷ ଦେଖିଥାଉ। ଯେପରିକି ଘରେ ଥିବା ସମୟରେ ଖଟ, chair, table, fridge, TV, washing machine ଆଦି ଦେଖିଥାଉ। ଠିକ୍ ସେହିପରି ବାହାରକୁ ଗଲେ କ'ଣ କ'ଣ ଦେଖିଥାଉ? ପଥର, ଗୋଡ଼ି, ମାଟି, ନଦୀ, ଝରଣା, ପାହାଡ଼, ପର୍ବତ, ଗଛଲତା ଆଦି ଦେଖିଥାଉ। ତ ଏହିସବୁ ଜିନିଷ ମଧ୍ୟରୁ ଯେଉଁ ସବୁ ଆମର ଦୈନନ୍ଦିନ ଜୀବନରେ ବ୍ୟବହୃତ ହୁଏ, ତାହାକୁ ଆମେ ବସ୍ତୁ ବୋଲି କହିବା। ଆଉ ସେହି ବସ୍ତୁ ଯେଉଁ ଦ୍ରବ୍ୟରେ ତିଆରି ହୋଇଥାଏ, ତାହାକୁ ପଦାର୍ଥ ବୋଲି କୁହାଯାଏ। ତ ଆମେ ପଦାର୍ଥର ସଂଜ୍ଞା କ'ଣ ଜାଣିଲେ? ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟରେ ଗଠିତ, ତାହାକୁ ପଦାର୍ଥ ବୋଲି କୁହାଯାଏ। ଏହି ପଏଣ୍ଟଟାକୁ ଆପଣମାନେ ନୋଟ୍ କରିପାରିବେ। ଆମେ ଖାଉଥିବା ଖାଦ୍ୟ, ପ୍ରଶ୍ୱାସରେ ନେଉଥିବା ବାୟୁ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ଏପରିକି ଜଳବିନ୍ଦୁ କିମ୍ବା ବାଲିର ଏକ କଣିକା ମଧ୍ୟ ପଦାର୍ଥ ଅଟେ। ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ନା କିଛି ସ୍ଥାନ ଅଧିକାର କରିଥାଏ ତ ଏହାର କିଛି ଆୟତନ ମଧ୍ୟ ରହିଥାଏ। ତ ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଓ ଆୟତନ ଉଭୟ ରହିଥାଏ। ପୂର୍ବେ ଭାରତୀୟ ଦାର୍ଶନିକମାନେ କହୁଥିଲେ ଯେ ପ୍ରତ୍ୟେକ ବସ୍ତୁ, ତାହା ସଜୀବ ହେଉ ବା ନିର୍ଜୀବ ହେଉ, ପାଞ୍ଚ ଗୋଟି ମୌଳିକରୁ ଗଠିତ। ତାହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଉଥିଲା। ସେଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି, ଆକାଶ। କିନ୍ତୁ ଆଧୁନିକ ବୈଜ୍ଞାନିକମାନେ ପଦାର୍ଥର ଭୌତିକ ଗୁଣ ଓ ରାସାୟନିକ ଗୁଣକୁ ଲକ୍ଷ୍ୟ କରି ପଦାର୍ଥର ବିଭକ୍ତିକରଣ କରୁଥିଲେ। ଭୌତିକ ଗୁଣ ଅର୍ଥାତ୍ ପଦାର୍ଥର ରୂପ, ରଙ୍ଗ, ଆକୃତି, ଗଠନକୁ ବୁଝାଏ। କିନ୍ତୁ ରାସାୟନିକ ଗୁଣ କହିଲେ ପଦାର୍ଥ ଅନ୍ୟ କୌଣସି ପଦାର୍ଥ ସହିତ ମିଶି ତାର ଗଠନରେ ପରିବର୍ତ୍ତନ ହେଲେ ତାହାକୁ ତାର ରାସାୟନିକ ଗୁଣ ବୋଲି କହିବା। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ପଦାର୍ଥ କ'ଣ। ବର୍ତ୍ତମାନ ଆମେ ପଢ଼ିବା ପଦାର୍ଥ କେଉଁଥିରୁ ଗଠିତ ଓ ତାର ଭୌତିକ ପ୍ରକୃତି। ପଦାର୍ଥ ଅନେକ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ଚାଲନ୍ତୁ ଏହାକୁ ଏକ ପରୀକ୍ଷଣ ମାଧ୍ୟମରେ ଜାଣିବା।
ଚିତ୍ରରେ ଦେଖାଯିବା ଭଳି ଏକ ବିକରରେ ଅଧା ଜଳ ପୂର୍ଣ୍ଣ କରି ସେଥିରେ କିଛି ଲୁଣ ମିଶାଯାଉ ଓ ଏହାକୁ ଏକ କାଚ ଦଣ୍ଡ ସାହାଯ୍ୟରେ ଗୋଳାଇ ଦିଆଯାଉ। ଏହାପରେ ଆମେ ଦେଖିବା ଯେ ଲୁଣ ଜଳରେ ମିଶିଯାଇଛି। ଏଥିରୁ ଆମେ ଜାଣିବା ଯେ ଲୁଣର କଣିକା ଗୁଡ଼ିକ ଜଳର କଣିକାମାନଙ୍କ ମଧ୍ୟରେ ଖେଳେଇ ହୋଇ ରହିଛି। ଏହି ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ପଦାର୍ଥ କେତେକ କଣିକାକୁ ନେଇ ଗଠିତ। ପଦାର୍ଥର ଅନ୍ୟ ଏକ ଭୌତିକ ଗୁଣ ହେଲା ଏହାର କଣିକାମାନଙ୍କର ଆକାର ବହୁତ ଛୋଟ। ଏହାକୁ ଜାଣିବା ପାଇଁ ଅନ୍ୟ ଏକ ପରୀକ୍ଷଣ ଦେଖିବା। ଚିତ୍ରରେ ଦେଖାଯାଇଥିବା ଭଳି 2 ବା 3ଟି ପଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକକୁ ନେଇ 100 ml ଜଳରେ ଦ୍ରବୀଭୂତ କରିବା। ବର୍ତ୍ତମାନ ଜଳର ରଙ୍ଗଟି ପରିବର୍ତ୍ତନ ହୋଇଯାଇଛି। ଏହାପରେ ସେହି ଦ୍ରବଣରୁ 10 ml ଦ୍ରବଣକୁ କାଢ଼ି ନେଇ ପୁଣି 90 ml ବିଶୁଦ୍ଧ ଜଳରେ ମିଶାଇବା। ଏହିପରି ଭାବେ ବାରମ୍ବାର 10 ml ଦ୍ରବଣକୁ କାଢ଼ି 90 ml ଶୁଦ୍ଧ ଜଳରେ ମିଶାଇବା। ବର୍ତ୍ତମାନ ପରୀକ୍ଷଣକୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ପ୍ରତ୍ୟେକ ଥର ଦ୍ରବଣର ପରିମାଣ 100 ml ରହିଛି, କିନ୍ତୁ ଥରକୁ ଥର ପୋଟାସିୟମ ପରମାଙ୍ଗାନେଟ୍ର ପରିମାଣ କମିବାରେ ଲାଗିଛି। ତଥାପି ପୋଟାସିୟମ ପରମାଙ୍ଗାନେଟ୍ର କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ଜଳକୁ ରଙ୍ଗୀନ କରିଦେଇଛି। ଆମେ କ'ଣ ଜାଣିଲେ ନା ଗୋଟିଏ ପୋଟାସିୟମ ପରମାଙ୍ଗାନେଟ୍ର ସ୍ଫଟିକରେ ମଧ୍ୟ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହେଉଛି ଆଉ ଜଳର ରଙ୍ଗକୁ ପରିବର୍ତ୍ତନ କରୁଛି। ଏଥିରୁ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ପଦାର୍ଥର କଣିକା ଗୁଡ଼ିକର ଆକାର ବହୁତ ଛୋଟ। ବର୍ତ୍ତମାନ ଆମେ ଜାଣିବା ପଦାର୍ଥର କଣିକାମାନଙ୍କର ଧର୍ମ କ'ଣ। ପ୍ରଥମ ଧର୍ମଟି ହେଉଛି ପଦାର୍ଥର କଣିକାମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହିଥାଏ। ଆମେ ପ୍ରଥମ ପରୀକ୍ଷଣରେ ଦେଖିଥିଲେ ଯେ ବିକରରେ ଜଳ ନେଇ ସେଥିରେ ଲୁଣ ମିଶାଇବା ଦ୍ୱାରା ଲୁଣର କଣିକା ଗୁଡ଼ିକ ଜଳ ମଧ୍ୟରେ ବ୍ୟାପୀ ହୋଇ ରହିଯାଇଛି। ଏହି ପରୀକ୍ଷଣରୁ ଆମେ ଏହା ବି କହିପାରିବା ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ରହିଛି। ଯେପରିକି ଜଳର କଣିକା ଗୁଡ଼ିକ ମଧ୍ୟରେ ଫାଙ୍କା ସ୍ଥାନ ରହିଥିବାରୁ ହିଁ ଲୁଣର କଣିକା ଗୁଡ଼ିକ ସେହି ଫାଙ୍କା ସ୍ଥାନ ମଧ୍ୟରେ ରହିପାରିଛି।
ପଦାର୍ଥର କଣିକା ଗୁଡ଼ିକର ଅନ୍ୟ ଏକ ଧର୍ମ ହେଲା, ଏହି କଣିକା ଗୁଡ଼ିକ ଅନବରତ ଭାବେ ଗତି କରିଥାନ୍ତି। ଆପଣମାନେ ସମସ୍ତେ ଧୂପକାଠି ଜାଣିଥିବେ। ବର୍ତ୍ତମାନ ଗୋଟେ ନିଆଁ ଲାଗିନଥିବା ଧୂପକାଠିକୁ ଗୋଟେ ରୁମ୍ର ଏକ କଣରେ ରଖିଲେ ଆମେ ତାର ବାସ୍ନାକୁ ଜାଣିପାରିବା ନାହିଁ, କିନ୍ତୁ ଧୂପକାଠିର ପାଖକୁ ଗଲେ ଆମେ ତାର ବାସ୍ନାଟା ଜାଣିପାରିବା। ବର୍ତ୍ତମାନ ଧୂପକାଠିରେ ନିଆଁ ଲଗାଯାଉ ଓ ସେହି ଧୂପକାଠିକୁ ଗୋଟିଏ କଣରେ ରଖାଯାଉ, ଆମେ ବର୍ତ୍ତମାନ ତାହାର ବାସ୍ନାକୁ ଦୂରରେ ଥାଇ ମଧ୍ୟ ଜାଣିପାରିବା। ଏଥିରୁ ଆମେ ଜାଣିଲେ ଯେ ଧୂପକାଠିର ବାସ୍ନାରେ ଥିବା କଣିକା ଗୁଡ଼ିକ ବାୟୁର କଣିକାମାନଙ୍କ ସହିତ ମିଶି ଚାରିଆଡ଼େ ବ୍ୟାପି ଯାଇଛି, ଯଦ୍ୱାରା ଆମେ ଧୂପକାଠିର ବାସ୍ନାକୁ ଦୂରରେ ଥାଇ ମଧ୍ୟ ଜାଣିପାରିଲେ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଭାବେ ଗତି କରୁଛନ୍ତି। ବର୍ତ୍ତମାନ ଏହି ପରୀକ୍ଷଣରୁ ଆମେ ବିସରଣ ପ୍ରକ୍ରିୟା ବିଷୟରେ ଜାଣିବା। ଯେପରିକି ଧୂପକାଠିର ବାସ୍ନାର କଣିକା ଗୁଡ଼ିକ ବାୟୁର କଣିକା ସହିତ ମିଶିଲା, ସେହି ପ୍ରକ୍ରିୟାକୁ ବିସରଣ ବୋଲି କୁହାଯାଏ। ଅର୍ଥାତ୍ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣକୁ ବିସରଣ ପ୍ରକ୍ରିୟା କୁହାଯାଏ। ଇଂରାଜୀରେ ବିସରଣକୁ ଡିଫ୍ୟୁଜନ ବୋଲି କୁହାଯାଏ। ପଦାର୍ଥର କଣିକାମାନଙ୍କର ଅନ୍ୟ ଏକ ଧର୍ମ ହେଲା, ଏମାନଙ୍କ ମଧ୍ୟରେ ଆକର୍ଷଣ ଶକ୍ତି ରହିଥାଏ। ଏହାକୁ ବୁଝିବା ପାଇଁ ଆସନ୍ତୁ ଦେଖିବା ଅନ୍ୟ ଏକ ପରୀକ୍ଷଣ। କେତେକ ଛାତ୍ରଛାତ୍ରୀଙ୍କୁ ନେଇ ଚାରୋଟି ଦଳ ଗଠନ କରିବା। ପ୍ରଥମ ଦଳର ଛାତ୍ରମାନେ ଚିତ୍ରରେ ଦେଖାଯାଉଥିବା ପରି ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ ଠିଆ ହେବେ। ଦ୍ୱିତୀୟ ଦଳର ଛାତ୍ରମାନେ ହାତକୁ ହାତ ଧରି ଠିଆ ହେବେ। ତୃତୀୟ ଦଳର ଛାତ୍ରମାନେ ହାତର ଆଙ୍ଗୁଠିର ଟିପକୁ ଲଗାଇ ଠିଆ ହେବେ ଓ ଚତୁର୍ଥ ଦଳର ଛାତ୍ରମାନେ ପରସ୍ପରଠାରୁ ଛାଡ଼ି ଛାଡ଼ି ହୋଇ ଠିଆ ହେବେ। ବର୍ତ୍ତମାନ ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ପଦାର୍ଥ ବୋଲି ଭାବିବା ଓ ପ୍ରତ୍ୟେକ ଦଳର ସଦସ୍ୟଙ୍କୁ ସେହି ପଦାର୍ଥର କଣିକା ବୋଲି ଭାବିବା। ଯଦି ଆମକୁ କୁହାଯିବ ପଦାର୍ଥର କଣିକାମାନଙ୍କୁ ଅଲଗା ଅଲଗା ରଖିବା ପାଇଁ, ତେବେ ଚତୁର୍ଥ ଦଳର ସଦସ୍ୟମାନଙ୍କୁ ଅଲଗା କରିବାଟା ଖୁବ୍ ସହଜ ହେବ ଓ ତାଠାରୁ ଟିକେ କଷ୍ଟ ତୃତୀୟ ଦଳର ସଦସ୍ୟକୁ ଅଲଗା କରିବାକୁ ହେବ ଓ ତାଠାରୁ ଟିକେ ଅଧିକ କଷ୍ଟ ଦ୍ୱିତୀୟ ଦଳର ସଦସ୍ୟଙ୍କୁ ଅଲଗା କରିବାକୁ ହେବ। ଠିକ୍ ସେହିପରି ପ୍ରଥମ ଦଳର ସଦସ୍ୟଙ୍କୁ ଅଲଗା କରିବା ପାଇଁ ବହୁତ କଷ୍ଟ ହେବ। ଏହି ପରୀକ୍ଷଣକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ରହିଛି ଓ ଯେବେ ପର୍ଯ୍ୟନ୍ତ ସେହି ଆକର୍ଷଣ ବଳଠାରୁ ଅଧିକ ବାହ୍ୟ ବଳ ପଦାର୍ଥ ଉପରେ ପଡ଼ିନାହିଁ, ସେବେ ପର୍ଯ୍ୟନ୍ତ ପଦାର୍ଥର ଅବସ୍ଥାରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ପ୍ରଶ୍ନଟି ହେଲା, ଲୁହାକଣ୍ଟା, ଚକ୍ ଓ ରବର ବ୍ୟାଣ୍ଡ ମଧ୍ୟରେ କେଉଁ ପଦାର୍ଥର କଣିକାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଆକର୍ଷଣ ଶକ୍ତି ରହିଛି? ଏହି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।